ହେବନି ତ 50% ସ୍ପିଡ଼ରେ ଗୁଡ଼ାଏ ଟାଇମ୍ ଲାଗିବ ଆଉ। 80% ସ୍ପିଡ଼ରେ ଚାଲିଛି, କମେଇଦେବି?
ନାଇଁ, ନା, ଆଉ ଟିକେ ସ୍ଲୋ କରିବା ପାଇଁ କହୁଛ? ନାଇଁ, ସ୍ମୁଥରେ ଏତେ ତାପରେ ପ୍ରେସର ପଡ଼ିବନି।
ସେ କହିଥିଲା କି ସ୍ମୁଥଟାକୁ ସ୍ଲୋରେ ଚଲେଇବ, ନହେଲେ ଭଲ ସ୍ମୁଥ୍ ଆସିବନି ନହେଲେ।
ହଉ।
ବ୍ଲକ୍ ଚକ ନି ପାଖରେ ଗୋଟେ କଣା ଅଛି।
ସାର୍, ଏଇଟା ଟିକେ ଦେଖନ୍ତୁ। ଏଠି କି ଲେଖା ଅଛି? ପଲି ଆର୍ଟିକୁଲାର।
2 ଦିନ ଲାଗିବ ମତେ ଲାଗୁଛି ଆଉ ହବ।
ଆର୍ଥରାଇଟିସ୍।
2 ଦିନ ଖଣ୍ଡେ ଲାଗିବ କି?
ପଲି ଆର୍ଟିକୁଲାର ଆର୍ଥରାଇଟିସ୍ ମାନେ ଏଇଟା ହୋଲ୍ ବଡି ହବ ନା କ'ଣ?
ହଁ।
ହୋଲ୍ ବଡି ନା ପଲି ଆର୍ଟିକୁଲାର ନା ସାର୍?
ହଁ, whole body ନୁହଁ, both neck and both hand.
ଆମେ କାମ କରିବା ନହେଲେ ରଫିଂରେ ଷ୍ଟେପ୍ ଗୁଡ଼ାକ ଆହୁରି ଛୋଟ କରିଦେଇକି କାଢ଼ି ଆଣିବା ବାହାରକୁ, ନିଜେ ବାହାରେ ଇଏ ମାରିଦେବା, ଫାଇଲ୍ ମାରିଦେବା, ସ୍ମୁଥ୍ ହେଇଯିବ।
Both hand and legs.
ତାହେଲେ ଜଲ୍ଦି ହବ।
କଣ କହିଲ?
ରଫିଂରେ ସେ ଯେଉଁ ଲାଇନ୍ ଗୁଡ଼ା ହେଉଛି ତାକୁ ଆଉ ଟିକେ କମେଇଦେବା।
ହଁ।
ମାନେ ଏବେ 0.5 ଛାଡ଼ୁଛି କିମ୍ବା 1 mm ଛାଡ଼ୁଛି, ତାକୁ କମେଇଦେବା ପୁରା।
ହଁ।
ବାହାରୁ ସେ ରଫିଂ କରି କାଢ଼ିଦେବା ମୁହଁରେ।
ବାହାରେ ନିଜେ ୱାର୍ନିଶ ମାରିଦେବ। ମୁଁ ଏଇଟା ଘଣ୍ଟା ଲାଗିବ ବୋଲି ସେଇଟା ଟାଇମ୍ ବଞ୍ଚିଯିବ। ବାକି ଏଇଥିରେ ଟିକେ ବେଟର୍ ସ୍ମୁଥ୍ ହେଇକି ଆସିବ।
ଏଇ ଯୋଉ ସ୍ମୁଥନେସଟା ସେ ଚାହୁଁଥିବେ ଯେ ତମେ ଧର ଯୋଉଟା ଇଏ କରିବ, ମାନେ ସେଇଟା ହିଁ ତମର କାମରେ ସବୁବେଳେ କାମରେ ଆସିବ।
କୋଉ
ମୁଁ ସେ ଯୋଉ ସ୍ମୁଥନେସ୍ ଉପରେ ଯଦି ଗୁରୁତ୍ୱ ଦେଉଥିବେ, ତାହେଲେ ତମେ ଏଇ ଯୋଉ ପ୍ରଡକ୍ଟଟା ବାହାରିବ, ମାନେ ଏଇଟା ହେଉଛି ଫାଇନାଲ ପ୍ରଡକ୍ଟ।
ଆଜ୍ଞା। Final product.
କିନ୍ତୁ ଏଇଟା ତ କିଛି ନାହିଁ, ଏଇଟା ତ ସବୁ ଭଙ୍ଗା ଯିବ। ତାକୁ ଆମେ ଯେମିତି ଇଏ କରିଦେଲେ ହେଇଯିବ। ଏଇ ଡୋର୍ ପାଖରେ ଅଛି, ଫାଙ୍କ ଅଛି, ଏଇ ଗୋଟେ ଫାଇନ୍ ଡଷ୍ଟ ଗୁଡ଼ା ବାହାରି ଆସିବ ଏଇଠି।
ନାଇଁ, ସେଇପଟେ ଆସୁ, ସେଇପଟେ।
ଏପଟେ ହାତ ଆଙ୍ଗୁଠି ଗଳେଇବ।
ସେପଟେ।
ଏପଟେ, ହଁ, ଇଏ ଆ ପାଇଁ ବି ଯୋଗାଡ଼ କଲେ ବି ହବ। ଯେତେବେଳେ କାମ ଆରମ୍ଭ କରିବ, ଗୋଟେ କପଡ଼ାରେ ଗୋଟେ ଏମିତି ଗୋଟେ ପ୍ୟାକିଂ ଦେଇଦେଇକି ଏପଟେ ଦେଇଦେବ, ଏପଟେ ଦେଇଦେବ, ଫାଇନ୍ ଡଷ୍ଟ ଗୁଡ଼ାକ ଆଉ ଆସିବନି।
ହ୍ୟାଲୋ। ହ୍ୟାଲୋ। ହଁ ଭାଇ, କହ। ହ୍ୟାଲୋ। ଏବେ।
ଦେଖନ୍ତୁ କେମିତି ସକେଟ୍ ତିଆରି ହେଉଛି କ୍ୟାଡ଼କାମ୍ ମେସିନ୍ ଦ୍ୱାରା, ଅପରେସନ୍ କେମିତି କରାହେଉଛି ରୋଟାରୀ ଟେବୁଲକୁ। ଏହା ହେଉଛି ଏକ କ୍ୟାଡ଼କ୍ୟାମ୍ ଅପରେସନ୍ ମେସିନ୍, ଯେଉଁଥିରେ ଆପଣଙ୍କର ପ୍ରୋସ୍ଥେଟିକ୍ ସକେଟ୍ର ମଡ଼ିଫିକେସନ୍ କରାଯାଉଛି। ଏହି ମଡ଼ିଫିକେସନ୍ଟି ଏବେ ସ୍ମୁଥ୍ ବିଟ୍ ଲାଗିଛି, ସେଥିପାଇଁ ଧୀରେ ଧୀରେ ଅପରେସନ୍ କରାଯାଉଛି। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କିଛି ନୂଆ ନୂଆ ଜିନିଷ, ନୂଆ ନୂଆ କଥା ଜାଣିବା ସହିତ ଆପଣ ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ବିଷୟରେ ଜାଣିପାରିବେ।